କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନୁତ୍ରାଙ୍ଗ ପଞ୍ଚାୟତରେ ଆଜି 40 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ନୁତ୍ରାଙ୍ଗ ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥିନୀ ସୁନିତା ଦାସ ଓ ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ଆଚାର୍ଯ୍ୟ ଗାଁ ଗାଁ ବୁଲି ଭୋଟ ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତର ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, କଲ୍ୟାଣ ମଣ୍ଡପ, ମନ୍ଦିର ଉନ୍ନତିକରଣ, କ୍ଲବ, ପୁଷ୍କରିଣୀ, ଅଙ୍ଗନବାଡ଼ି ଗୃହ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ଲୋକପ୍ରିୟ ନେତା, ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟାଙ୍କ ଚିହ୍ନ ଶଙ୍ଖ, ସରପଞ୍ଚ ପ୍ରାର୍ଥିନୀଙ୍କ ଚିହ୍ନ ଛତା ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବ ଛାତ୍ରଛାତ୍ରୀ, ଲଘୁଜନ ଓ ବୁଦ୍ଧିଜୀବୀମାନେ ସେମାନଙ୍କୁ ଆଶୀର୍ବାଦ କରିବା ସହିତ ଶଙ୍ଖ, ଛତା ଓ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ବିକାଶ ଓ ଉନ୍ନତି ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ସେମାନଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋ ନାଁ ସୁସ୍ମିତା ଦାସ। ମୋତେ ମାନ୍ୟବର ମନ୍ତ୍ରୀ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବେ ଚୟନ କରିଛନ୍ତି।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ମୋର ମୁଖ୍ୟ ଲକ୍ଷ୍ୟ, ବିଜୁ ଜନତା ଦଳ ସବୁବେଳେ ବିକାଶର ଧାରାକୁ ବଜାଇ ରଖିଛନ୍ତି। ମୋର ବି ମୁଁ ତାଙ୍କର ପ୍ରତାପ ଜେନା, ମାନ୍ୟବର ପ୍ରତାପ ଜେନାଙ୍କ ଛତ୍ରଛାୟା ତଳେ ରହି ମୁଁ ବିକାଶର ଧାରାକୁ ଆହୁରି ବଜାଇ ରଖିବି।
ଆପଣଙ୍କର ଚିହ୍ନ କ'ଣ ଆଉ ସରପଞ୍ଚ ସରପଞ୍ଚ ଚିହ୍ନ କ'ଣ?
ମୋର ନୂତାଙ୍ଗର ସମସ୍ତ ଜନସାଧାରଣଙ୍କୁ ଓ ଭୋଟର ଭାଇ ଓ ଭଉଣୀମାନଙ୍କୁ, ମୋର ଗୁରୁଜନ, ମୋ ମୁରବୀମାନଙ୍କୁ, ମୁଁ ସମସ୍ତଙ୍କୁ ମୋର ଆଗେ ନମସ୍କାର ଜଣାଇ, ଛୁଆ ଭାଇଙ୍କୁ ଶ୍ରଦ୍ଧା ଜଣାଇ, ନୂତାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ମୋତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ନୂତାଙ୍ଗ ପଞ୍ଚାୟତର ନିଶ୍ଚିନ୍ତ ଉନ୍ନତି ଆଉ ପ୍ରଗତିର ଧାରା ସୁଅ ଛୁଟିବ। ଆଉ ମୋ ସାଙ୍ଗରେ ମୋ ସରପଞ୍ଚ ନୋମିନି ବସ୍ ଆଉ ଛତା ଚିହ୍ନକୁ ବି ମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେ ଜୟଯୁକ୍ତ କରନ୍ତୁ। ମୋର ଏତିକି କହିକି ମୁଁ ମୋର
ପରିଚୟ।
ନମସ୍କାର, ମୋର ନାଁ ହେଉଛି ସସ୍ମିତା ଆଚାର୍ଯ୍ୟ। ମୁଁ ନୂତାଙ୍ଗ ପଞ୍ଚାୟତର ନମିନିରେ ଠିଆ ଷ୍ଟାଣ୍ଡ କରିଛି।
ଆପଣଙ୍କ ଚିହ୍ନ କ'ଣ?
ମୋ ଚିହ୍ନ ହେଉଛି ବସ୍ ଚିହ୍ନ। ଆଉ ମୁଁ ଅନୁରୋଧ କରୁଛି ମୋ ଭୋଟର ଭାଇ ଭଉଣୀମାନଙ୍କୁ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ମୋ ନାଁ ସସ୍ମିତା ମହାନ୍ତି। ମୁଁ ବ୍ଲକ ଫେଡେରେସନର ସେକ୍ରେଟାରୀ ଅଛି। ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ମିଶନ ଶକ୍ତିରୁ ଜଣେ ମାଆଙ୍କୁ ନେଇକି ଆଜି 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ତାଙ୍କ ନାଁ ସୁସ୍ମିତା ଦାସ। ସେ ଶଙ୍ଖ ଚିହ୍ନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନରେ ଏଠି ନୂତାଙ୍ଗ ପଞ୍ଚାୟତରେ ଲଢ଼ୁଛନ୍ତି 40 ନମ୍ବର ଜୋନ୍ରୁ। ତ ଏଥିସହିତ ଆମର ନୂତାଙ୍ଗ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଅଛନ୍ତି ସୁସ୍ମିତା ଆଚାର୍ଯ୍ୟଙ୍କ, ତାଙ୍କର ବସ୍ ଚିହ୍ନ ଏବଂ ତାଙ୍କ ସହିତ ଆମର ସରପଞ୍ଚ ପ୍ରାର୍ଥିନୀ ସୁନିତା ଦାସଙ୍କର ଆମର ଛତା ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମୋର ମା ମାନଙ୍କୁ ବିନମ୍ର ଅନୁରୋଧ। ଏଥିସହିତ ଆମେ ଏଇ ଯେଉଁ ଛତା ଚିହ୍ନରେ ଭୋଟ ଖଣ୍ଡ ଦେବା, ଆମର ମୂଲ୍ୟବାନ ଭୋଟଟିକୁ ଆମେ ସଠିକ ଜାଗାରେ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୋର ସମସ୍ତ ମା ମାନଙ୍କୁ ଅନୁରୋଧ ରହିଛି।
ପରିଚୟ।
ମୁଁ ହେଲି ନୂତାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ନାଁ ସୁନିତା ଦାସ। ମୋର ଚିହ୍ନ ଛତା ଚିହ୍ନ। ମୁଁ ବିଜେଡ଼ି ତରଫରୁ ଛତା ଚିହ୍ନରେ ବା ବିଜେଡ଼ି ତରଫରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୋତେ ଚୟନ କରିଥିବାରୁ ମୁଁ ତାଙ୍କ ଆଶୀର୍ବାଦ ନେଇ ସମସ୍ତ ଭୋଟର ଭାଇମାନଙ୍କୁ ଭୋଟ ଭିକ୍ଷା ଦାନ କରୁଛି ଓ ମୋତେ ବିପୁଳ ପରିମାଣରେ ଜୟଯୁକ୍ତ କରନ୍ତୁ। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କର ବିକାଶ ଓ ସମୃଦ୍ଧି ଏ ମାହାଙ୍ଗାରେ ସମସ୍ତେ ଜାଣନ୍ତି। ତେଣୁ ସମସ୍ତେ ଆମ ସହିତ ରହିଲେ ଆମେ ମଧ୍ୟ ଆଗକୁ ଯିବୁ। ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।